ମୁଣ୍ଡଫଟା ଖରା ଓ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବଡ଼ବାହାଳ ପଞ୍ଚାୟତର କେନ୍ଦୁମୁଣ୍ଡା ଗ୍ରାମବାସୀ ପାଣି ଟୋପାଏ ପାଇଁ ହେଉଛନ୍ତି ହନ୍ତସନ୍ତ। 30ଟି ପରିବାରର ଶୋଷ ମେଣ୍ଟାଇ ପାରୁନି ଏକମାତ୍ର ନଳକୂଅର ଦୂଷିତ ପାଣି। ତେଣୁ ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ ହେବ ସମସ୍ୟାର ସମାଧାନ।
ବାଟ ହୁଡ଼ିଛି ସରକାରଙ୍କ ବସୁଧା ଯୋଜନା। ରାତି ପାହିଲେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚାୟତର କେନ୍ଦୁମୁଣ୍ଡା ଗାଁ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ନଳକୂଅ ନିକଟରେ ଲାଗୁଛି ଲମ୍ବା ଲାଇନ୍। ଗାଁ ଭିତରେ କେଉଁଠି ଟ୍ୟାପ୍ ବିହୀନ ଷ୍ଟାଣ୍ଡ ପୋଷ୍ଟ ରହିଛି ତ ଆଉ କେଉଁଠି ଖାଲି ପାଇପ୍ ପଡ଼ିଥିବା ଅଭିଯୋଗ ହେଉଛି। 30 ପରିବାରର 120 ଲୋକଙ୍କ ଏକମାତ୍ର ଭରସା ନଳକୂଅ। ଗୋଟିଏ ଅଚଳ, ଅନ୍ୟଟିରୁ ବାହାରୁଥିବା ପାଣି ପାନୀୟ ଉପଯୋଗୀ ନୁହେଁ। ମହିଳାମାନେ ଛାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଏଇ ନଳକୂଅଟାକୁ ତ ଗୋଟେ ନଳକୂଅ, ଆମେ ଏଇଟାକୁ ସମସ୍ତେ ଗାଁ ଯାକ ଆମେ ଏଥିରେ ଅପେକ୍ଷା କରିକି ରହିଛୁ। ସେଠୁ ତ ଏତିକି ଆସୁଛୁ ଯେ ଏଇଟା ତ ଖରାପ ବି ନଳକୂଅ, ସେଥିରୁ ତ ନେଇକି ଗଧା ପଧା କରୁଛୁ। ଖାଇବା ଲାଗି ତ ଆମେ ସେ ସପ୍ଲାଇ ଆଡ଼ୁ ଆଣୁଛୁ, ଆଉ ଏଠୁ ତ ଗଧା ପଧା କରିକି ବାସନ କୁସନ ମାଜୁଛୁ। ଆଉ ପାଣି ଲାଗି ବହୁତ ଅସୁବିଧା ବି ଆମେ ପାଉଛୁ।
ନଳକୂଆ ଡ୍ୟାମେଜ ହେଇଯାଇଛି ଆଉ ସର ପଡୁଛି, ଦାନ୍ତ ବି ହଳଦିଆ ହେଇଯାଉଛି। ହେଲେ ବି ବାସନ କୁସନ ଧୋଉଛୁ, ରାତି ପାଣି ନେଇକିରି ରଖୁଛୁ, ଗାଧା ଗୁଧି କରୁଛୁ। ପାଇପ୍ ଭାଙ୍ଗି ରୁଜି ଗଲା ନା, 6 ମାସ ହେଲା ନା ପାଣି ନାଇଁ ଦେବା। ପାଇପ୍ ଫାଟିଛି, କାଣା ହେଇଛି ଆମକୁ ତ ଜଣା ନାହିଁ। ଆମ ସାଇକି 6 ମାସ ହେଲା ନା ପାଣି ନାହିଁ। ଆସିବ ଆସିବ ଖାଲି କହୁଛି, ହଁ ଚିନ୍ତା ନାଇଁ କର, କାଲକି ଆସିବ, ପରଦିନକୁ ଆସିବ, ବିଲକୁଲ ନାହିଁ।
ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହେଉନଥିବାରୁ ବଢୁଛି ଜନ ଅସନ୍ତୋଷ। ତେଣେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ସ୍ଥାନୀୟ ପିଇଓ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଓ ବିଡିଓ। କିନ୍ତୁ ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ ହେବ ସମସ୍ୟାର ସମାଧାନ।
ପାଣି ବହୁତ ଅସୁବିଧା, ଭଲ ପାଣି ନାଇଁ ଆସୁ। ନଳକୂଅ ପୁରା ମଳିଆ ପାଣି, ମାଟି ଆଗ ବାହାରୁଛି। ଆଉ ଆମ ସାହିରେ ଯେତେ ଲୋକ ସମସ୍ତେ ଆସିଲା ବେଳକୁ ପୁରା ଖୁବ୍ ଟାଇମ୍ ଟାକବାକୁ ପଡୁଛି, ଜଣେ ପରେ ଜଣେ ମାଇଲେ ଗୁଣ୍ଡ ବାହାରୁଛି, ହଳଦିଆ ହେଇଯାଉଛି ପାଣିଟା, ସଫା ପାଣି ନାଇଁ ବାହାରୁ।
ସେ ଆମେ ଫୋନ୍ କଲେ ସେ ଯେଇ ଆସି, ସେ ମ୍ୟାଡ଼ାମ୍ ଆସିଥିଲା ଯେ ମ୍ୟାଡ଼ାମ୍ ବୋଲା 3 ଦିନ ଆସିବି ବୋଲେ ପାଣି ଆସିବ ବୋଲା, 3 ଦିନ ନାଇଁ ଆସିଲା। ସେ ଆର ସେ କାମ କରିଥିଲା, ତାକୁ ଫୋନ୍ କଲାକୁ ସେ ବୋଲା 4 ଦିନ ଆସିବି ବୋଲା, ମୂଳୁ ନାଇଁ ଆସିଲା। ଆମେ ଭାରି ଅସୁବିଧାରେ ଚଳୁଛୁ। ଆଉ ଗାଈ ବଳଦ ଛେଳି ପିଇବା ଲାଗି ଗୋଟେ ପାଣି ଗୋଟେ ନାଇଁ ମିଳିବ ଆମକୁ। ପାଇପ୍ ବିଛା 6 ମାସ ହେଲା ନା ଆସିବାକୁ ନି। ଆମେ ଯାଇକି ସୋଲାର ତାର ସେଇକି ଯାଇକି ଗାଡ଼ି କ୍ୱାର୍ଟରରୁ ପାଣି ଆଣୁଛୁ।
ଦୁଇଟା ଡିପାର୍ଟମେଣ୍ଟର କୋଅର୍ଡିନେସନର ଟିକେ ଇସ୍ୟୁ ହେଇଯାଇଥିଲା। ଆମର RWSS ର ଯେଉଁ ପାଇପ୍ ଲାଇନ୍ ଥିଲା, ସେଟା PWD ର ଯେଉଁ ଏକ୍ଜିକ୍ୟୁସନ, ରୋଡ ୱାର୍କ ଏକ୍ଜିକ୍ୟୁସନ କରୁଛନ୍ତି, ସେଇଥିରେ ସେମାନେ ବ୍ରେକଡାଉନ୍ ହେଇଛି। ତ ଯେଉଁଟା ମୁଁ ଦୁଇଟା ଡିପାର୍ଟମେଣ୍ଟକୁ କୋଅର୍ଡିନେଟ୍ କରିସାରିଲିଣି, ତ ସେମାନେ ୱିଦିନ୍ ନେକ୍ସଟ 2-3 ଡେଜ୍ ଭିତରେ ସେମାନେ ତାକୁ ଅପଡେଟ୍ କରିକି ଆମର ପାଣିର ଇସ୍ୟୁଟା ରିଜଲ୍ଭ କରିବେ।
ବାରମ୍ବାର ପ୍ରଶାସନ ପାଖରେ ଆପତ୍ତି ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଗାଁର ପିଇବା ପାଣିର ସମସ୍ୟା ସମାଧାନ ହେଇପାରିନାହିଁ। ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ କେତେ ଶୀଘ୍ର ଚେତୁଛି, ଏହି ଗାଁକୁ କେତେ ଶୀଘ୍ର ମହାନଦୀ ପାଣି ଯୋଗାଉଛି, ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ କେନ୍ଦୁମୁଣ୍ଡା ଗାଁରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।